ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଛି ଆପଣମାନଙ୍କର ପ୍ରିୟ ପରିଚିତା ଗାୟତ୍ରୀ ସାହୁ। ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର କବିତା। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଗ୍ରୀଷ୍ମ ଋତୁ ଆଗମନ କଲାଣି। ତେବେ ଏହି ସମୟରେ ଅନେକ ଲୋକଙ୍କୁ ଅଂଶୁଘାତ ମଧ୍ୟ ଆକ୍ରମଣ କରିଥାଏ। ତ ଆମେ କ'ଣ କଲେ ସେଇ ଅଂଶୁଘାତରୁ ସୁରକ୍ଷା ପାଇପାରିବା ବା ଆମେ କ'ଣ କଲେ ଆମ ଦେହରୁ ଜଳୀୟ ଅଂଶ ଅଭାବ ହେବ ନାହିଁ, ଏସବୁ ବିଷୟରେ ଏ କବିତାରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ନା ସେଇ ସ୍ୱରଚିତ କବିତାଟିକୁ ଶୁଣିବା ଆଉ ମନଭରି ଉପଭୋଗ କରିବା। ତେବେ ତା ପୂର୍ବରୁ ମୁଁ ମୋର ଗୁରୁ ଶ୍ରୀ ସୁଜିତ କୁମାର ରାୟ ସାର୍ଙ୍କୁ ପ୍ରଣାମ ଜଣାଇ, ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବି ମୋର କ୍ଷୁଦ୍ର କବିତା। କବିତାର ସ୍ତବକ ଅଂଶୁମାନର ଜ୍ୱାଳା। କବିତାର ସ୍ତବକ ମୁଁ ଆଉ ଥରେ କହୁଛି, ଅଂଶୁମାନର ଜ୍ୱାଳା। ବିଂଶତି ସାଲେ ଅଂଶୁଘାତର ହୋଇଥିଲା ଆବାହନୀ, ତୀବ୍ର କିରଣେ ରୌଦ୍ର ସମନେ ଗ୍ରାସିଥିଲା ସେ ଅବନୀ। ଦୁଃସହ ତ୍ରାସେ ଧ୍ୱସ୍ତିତ ହେଲା କେତେ ନିରୀହର ପ୍ରାଣ, ସତେ କି ତାହାର ଅଙ୍ଗେ ଅଙ୍ଗେ ଚାହିଁଥିଲା ଜନ୍ତୁରାଣ। ପଥରେ ପଥରେ କେଦାରେ କେଦାରେ କେତେ ମୃତାନ୍ତୁଦ ଦେହ, ପ୍ରକମ୍ପିତ ତନୁ ସେ ରୌଦ୍ର ଜାଲରେ କଷଣ କି ଦୁଃସହ। ଆତଙ୍କିତ ହେଲେ ପଲ୍ଲୀ ନଗରେ ଅସୁମାରୀ ଅଧିବାସୀ, ଆତଙ୍କିତ ହେଲେ ପଲ୍ଲୀ ନଗରେ ଅସୁମାରୀ ଅଧିବାସୀ, କେଇଟି ଦିବସେ ନାଶିବ କି ରୋଷେ ଅଂଶୁମାଳିର ମସି। ଆକାଶବାଣୀରେ ଦୂରଦର୍ଶନେ କେତେ ଯେ ଗଣମାଧ୍ୟମ, ଶତଜିହ୍ୱ ହେଲେ ପ୍ରଚାର ପ୍ରଚାରେ ପ୍ରସାରେ କରିବାକୁ ମୁକ୍ତିକ୍ଷମ, ହଁ କରିବାକୁ ମୁକ୍ତିକ୍ଷମ। ଦିନୁ ଦିନ ସେହି କ୍ରୂର ମାର୍ତ୍ତଣ୍ଡ ତାଣ୍ଡବ ଖେଳାଇ ଦେଲା, ହେତୁ ଅନ୍ୱେଷିଲେ ବିଶେଷଜ୍ଞ ରାଶି ପରସ୍ପରେ କରି ସଲା। ବିଶ୍ଳେଷିଲେ କେତେ ଜୀବନ ଆଶ୍ଲେଷେ ସୌରରଶ୍ମି ସଂଶ୍ଳେଷଣ, ସଲିଳ ଅଂଶ ତନୁରୁ କ୍ଷରିତ ହେଉଥିଲେ ଘନ ଘନ। ରୁଧିର ଶୁଷ୍କ ଶ୍ରୁତି ବି ବଧିର ପରିଲକ୍ଷିତ ସେ କାଳେ, ଦୁର୍ବଳ ହୁଏ ଅତନୁ ବିତାନ ଆଲିଙ୍ଗି ଜୀବଙ୍କୁ କୋଳେ, ହଁ ଆଲିଙ୍ଗି ଜୀବଙ୍କୁ କୋଳେ। ଚକ୍ରବାତ ହୁଏ ମସ୍ତକ ଗହ୍ୱରେ ଦୃଷ୍ଟି ଝଲସି ଉଠେ, ପରିଦର୍ଶନ ପ୍ରତିବନ୍ଧକେ ପରିପାର୍ଶ୍ୱରୁ ହଟେ। ସକ୍ରିୟ ମାନବ ନିଷ୍କ୍ରିୟ ହୁଏ ଦୁଷ୍କ୍ରିୟ ପରାଭବେ, ଦୁର୍ବୋଧ୍ୟ ହୁଏ କିଙ୍କୃତ ବିମୂଢ଼ ପନ୍ଥା ଦିଶେ ନା ଲଭେ, ହଁ ପନ୍ଥା ଦିଶେ ନା ଲଭେ। ସଲିଳ ସାଥିରେ ଲବଣର ଅଂଶ ହେବାରୁ ତନୁରୁ ହ୍ରାସ, ଉପଲବ୍ଧି କରେ ଭୁକ୍ତ ଭୋଗୀ ଯେ ଶ୍ମଶାନେ ହେବ କି ବାସ। ଚତୁର୍ଦିଗର ହତାଶ ବୋଧର ନୈରାଶ୍ୟତା ବାଣୀ, ଜନାର୍ଣ୍ଣବପୁରେ ଏ ଦୁଃସ୍ଥିତିକୁ କିଏ କାହୁଁ ଦେଲା ଆଣି। ସୁଜନେ ହରାଇ ବିଜନ ଆଶଙ୍କେ ଜନକୀର୍ଣ୍ଣ ରଜନେ, ଦୁର୍ବିସହର ନିର୍ବିଶେଷରେ ଦାବାନଳ କି ଦୋହନେ। ପ୍ରତିଟି ଚିକିତ୍ସାଳୟେ ଖୋଲିଲା ସ୍ୱତନ୍ତ୍ର ଏହା ବିଭାଗ, ସରକାରଙ୍କର ନିର୍ଦ୍ଦେଶନାମା ବହୁ ସଂଖ୍ୟାରେ ସୁଲଭ, ହଁ ବହୁ ସଂଖ୍ୟାରେ ସୁଲଭ। ସ୍ୱାସ୍ଥ୍ୟ ରକ୍ଷା ଯାନ ବିପୁଳ ସଂଖ୍ୟାରେ ଯୋଗାଇଲେ ସରକାର, ଚିକିତ୍ସା କି ପାଏ ବେପଥୁରେ କେବା ଶ୍ମଶାନରେ ଶବାଧାର। ଦିବାକରଙ୍କର ବିଶ୍ୱାଗମନ ଯୁଗ ଯୁଗାନ୍ତର ଦାନ, ଅଚାନକ କାହୁଁ ବିପତ୍ତି ଆସିଲା କିଏ କଲା ଅଧିଷ୍ଠାନ। ସବୁଜିମା ନିଏ ଉତ୍ତାପ ଆକର୍ଷି ତା ସାଥେ ଦୂଷିତ ବାୟୁ, ତେଣୁ ସିନା ଭବେ ଶତାବ୍ଦୀ ଶତାବ୍ଦୀ ଜୀବ ପାଉଥିଲା ଆୟୁ। ସ୍ୱାର୍ଥପର ଏ ମାନବ ସମାଜ ଆପଣାର ସୁଖ ଲାଗି, ଅରଣ୍ୟ ବିଧ୍ୱଂସୀ ଜନ ଅବତଂସୀ ସେ ପାପର ହେଲା ଭାଗି। ବନାନୀ ବିନାଶ ହେବାରୁ ଧରାରେ ପରିବେଶ ବିକଳାଙ୍ଗ, କାଙ୍ଗାଳ କଲେ ଅମଙ୍ଗଳ ନର ସ୍ୱହସ୍ତେ ଛେଦନ୍ତି ଅଙ୍ଗ, ହଁ ସ୍ୱହସ୍ତେ ଛେଦନ୍ତି ଅଙ୍ଗ। ତେଣୁ ସିନା ସେଇ ଅଂଶୁମାଳିର ଆତପର ପ୍ରଖରରେ, ପ୍ରତି ଜୀବକୁଳ ଆତଙ୍କିତ ଆଜି ନିର୍ବାପିତ ମୁଖରରେ, ନିର୍ବାପିତ ମୁଖରରେ। ସବୁଜ ଗୃହର ଦାମ୍ଭିକ ବକ୍ତବ୍ୟ ଦେଶେ ଦେଶେ ଫୁଟୁଥାଏ, ଅଥଚ ତାହାର ନାହିଁ ପ୍ରତିକାର ମାନବ ମାନବେ ଖାଏ, ମାନବ ମାନବେ ଖାଏ। ଏ ବନ ହନ୍ତକ ଉଦ୍ବୋଧିତ ହେବେ କେବେ ଆଉ କାହା ଡାକେ, ପ୍ରଶ୍ନବାଚୀର ଉର୍ମିମାଳାରେ ଉତ୍ତର ଆସେ ନା ଫାଙ୍କେ। ଗୃହ ମଧ୍ୟେ ଯେତେ ବୈଦ୍ୟୁତିକ ଯନ୍ତ୍ର ଆମ ସହଚର୍ଯ୍ୟ ପାଇଁ, ବ୍ୟବହୃତ ହୁଏ କି ଦିନ, ବ୍ୟବହୃତ ହୁଏ କି ଦିବା କି ନିଶି, ପକ୍ଷପାତ ତାର ନାହିଁ, ହଁ, ପକ୍ଷପାତ ତାର ନାହିଁ। ଅଥଚ ଏହାର ରସାୟନ କ୍ଷର ବାୟୁରେ ବିଷାକ୍ତ କରେ। ଅମ୍ଳଜାନ ସାଥେ ସେବିବାରୁ ତାରେ, ଅମ୍ଳଜାନ ସାଥେ ସେବିବାରୁ ତାରେ ହୃଦୟ ବିଦୀର୍ଣ୍ଣ କରେ। ଅଙ୍ଗେ ଅଙ୍ଗେ ଦିଏ ଅସୁମାରୀ ବ୍ୟାଧି, ତନ୍ମଧ୍ୟୁ ଏ ଅଂଶୁଘାତ। ନିଦାଘ ଆଗମେ ପ୍ରତି ସମ୍ବତ୍ସରେ ଜନେ କରେ ଆତ୍ମସାତ, ସେ ଜନେ କରେ ଆତ୍ମସାତ। ଏଥିପାଇଁ ଅଛି ପ୍ରତିକାର ଭାଇ, ନିଦାଘକୁ ଅଗ୍ରେ ରଖି। ତେଜିବ ଯେତେକ ମଧୁର ପାନୀୟ ବିପଦକୁ ଯେ ନିରେଖି, ବିପଦକୁ ଯେ ନିରେଖି। ପୂର୍ବାହ୍ନ 11 ଅପରାହ୍ନ 3 ଘରୁ ବହିର୍ଗତ ମନା। ତୋରାଣୀ କାଞ୍ଜି ଘୋଳ ଦହି ପାନ ନିଶା ସେବନ ବିନା। ଫଳାହାର କର ଛାୟା ମଧ୍ୟେ ରହି ସୂତି ବସ୍ତ୍ର ପରିଧାନ। ଫଳାହାର କର ଛାୟା ମଧ୍ୟେ ରହି ସୂତି ବସ୍ତ୍ର ପରିଧାନ। ଭାର କାର୍ଯ୍ୟ କେବେ ରୌଦ୍ରତାପେ ବସି କର ନାହିଁ ଆବାହନ। ଗାତ୍ର ସ୍ୱେଦ ବିନ୍ଦୁ ନିର୍ଗତ ହୋଇଲେ ଆର୍ଦ୍ର ବସ୍ତ୍ରେ ଦେବ ପୋଛି। ଦୁଃସହ ବେଦନା ଅନୁଭୂତ ହେଲେ ବିଞ୍ଚଣାରେ ଦେବ ବିଞ୍ଚି, ତାକୁ ବିଞ୍ଚଣାରେ ଦେବ ବିଞ୍ଚି। ORS କିମ୍ବା ଲୁଣ ଚିନି ପାଣି ପିଅ କ୍ଷଣେ କ୍ଷଣେ ଛାଡ଼ି। ଅଙ୍ଗେ ରଖିଥିବ ପତଳା ପୋଷାକ, ନାଇଟି ଅଥବା ଶାଢ଼ୀ, ହଁ, ନାଇଟି ଅଥବା ଶାଢ଼ୀ। ଯଦି ବା ମଧ୍ୟାହ୍ନେ କର୍ମ ବ୍ୟସ୍ତତାରେ ଗୃହ ଦୂର ସ୍ଥାନ ଯିବା, ପୂର୍ଣ୍ଣ ଜଳପାନ, ଆର୍ଦ୍ର ବସ୍ତ୍ର ସାଥେ ଛତ୍ରକୁ ସଙ୍ଗ କରିବା, ହଁ, ଛତ୍ରକୁ ସଙ୍ଗ କରିବା। ପାଦରେ ପାଣ୍ଢୋଇ ଜଳ ସାଥେ ନେଇ କଳା ପ୍ରଚକ୍ଷୁକୁ ପିନ୍ଧି ଗମନ କାଳରେ ଆବଶ୍ୟକ ହେଲେ ବୃକ୍ଷ ଛାୟା କର ସନ୍ଧି, ହଁ, ବୃକ୍ଷ ଛାୟା କର ସନ୍ଧି। ଅଚାନକରେ ଅଂଶୁଘାତ ହେଲେ ଦେହେ ପୀଡ଼ା ଅନୁଭବ, ଅଙ୍ଗେ ଜ୍ୱର ପୁଣି ଦୁର୍ବଳତା ସାଥେ ମୁଖ ଗଳା ଶୁଷ୍କ ଭାବ, ମୁଖ ଗଳା ଶୁଷ୍କ ଭାବ। ଘନ ଘନ ଶ୍ୱାସ ବାନ୍ତିର ଅସ୍ୱସ୍ତି, ଘନ ଘନ ଶ୍ୱାସ ବାନ୍ତିର ଅସ୍ୱସ୍ତି ପରିଲକ୍ଷିତ ହେଲେ ଛାୟାରେ ଶୁଆଇ ଶୀତଳ ସଲିଳ ସିଞ୍ଚିବ ଅଙ୍ଗେ ସେ କାଳେ, ହଁ, ସିଞ୍ଚିବ ଅଙ୍ଗେ ସେ କାଳେ। ପ୍ରାଥମିକ ଯେତେ ପ୍ରତିଷେଧକର ଉପଯୋଗ କରୁଥିବ, ଅତିରିକ୍ତ ହେଲେ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ପଠାଇବ, ଆମ୍ବୁଲାନ୍ସ ପଠାଇବ। ନିୟମିତ ପ୍ରତି ପାଳୁଥିଲେ ରୀତି ପୂର୍ଣ୍ଣ ଗ୍ରୀଷ୍ମ ଅବସର, ପ୍ରାଣହାନି କିମ୍ବା ବେଦନା ଯାତନା, ପ୍ରାଣହାନି କିମ୍ବା ବେଦନା ଯାତନା ନ ଆଣିବ କୃତାନ୍ତର, ନ ଆଣିବ କୃତାନ୍ତର। ସର୍ବେ ସୁଖୀ ହୁଅନ୍ତୁ, ନିରାମୟ ଥାନ୍ତୁ, ପରାମର୍ଶ ସର୍ବ ଘେନି। ଗାୟତ୍ରୀ ପ୍ରଣମେ ବିଭୁଙ୍କ ପୟରେ ନମ୍ରେ ଯୋଡ଼ି କରବେନି, ସେ ନମ୍ରେ ଯୋଡ଼ି କରବେନି, ହଁ, ନମ୍ରେ ଯୋଡ଼ି କରବେନି। ଧନ୍ୟବାଦ, ନମସ୍କାର।